ଆଜି ଦିନ ତମାମର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଭିତରେ କେମିତି ସେଲ୍ଫି ପଏଣ୍ଟର ଖବର ସାମ୍ନାକୁ ଆସିଲା ଆଉ ତାକୁ ନେଇ କେମିତି ଆଲୋଚନା ବଢ଼ିଲା, ଆମେ ପ୍ରଥମେ ତା ଉପରେ ନଜର ରଖିବା। ଆଜିର ସମୟରେ ଯେତେବେଳେ ଯୁବବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଆଜିର ସମୟରେ ବିଭିନ୍ନ ରାଜନୈତିକ ଦଳମାନେ ଯୁବବର୍ଗ, ଯୁବ ଭୋଟର ଆଉ ମହିଳାମାନଙ୍କୁ ନଜରରେ ରଖି ଅନେକ ଗୁଡ଼ିଏ ଯୋଜନା ସାମ୍ନାକୁ ଆଣୁଛନ୍ତି। ଆଉ ସେହି ସମୟରେ କେମିତି ଏଇ ବର୍ଗର ଲୋକଙ୍କ ସହିତ, ଏଇ ଯୁବ ଭୋଟର ବା ମହିଳା ଭୋଟର ମୁଖ୍ୟତଃ ସେମାନଙ୍କ ସହିତ ଯୋଡ଼ି ହେବ, ତାକୁ ନେଇ ଅନେକ ପ୍ରକାରର ରଣନୀତି ବିଭିନ୍ନ ରାଜନୈତିକ ଦଳ ଆପଣାଉଛନ୍ତି। ଆଉ ଏସବୁ ଭିତରେ ଯୁବ ଭୋଟରଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଯୁବ ଭୋଟରଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ଏକ ପ୍ରକାରର ନୂଆ ପଦକ୍ଷେପ ବୋଲି କୁହାଯାଇପାରେ। କେମିତି ରାଜନୈତିକ ଦଳର କାର୍ଯ୍ୟପନ୍ଥା ବା ରାଜନୈତିକ ଦଳର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଯୁବମାନଙ୍କୁ ବା ଯୁବବର୍ଗଙ୍କୁ ଯୋଡ଼ାଯାଇପାରିବ, ସେଥିପାଇଁ ଇଏ ପ୍ରୟାସ କରାଯାଇଥିବା ସୂଚନା ରହିଛି। କିଛି ତଥ୍ୟ ଯଦି ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି, ଯାହା 2018ରେ ଇଲେକ୍ସନ ବା ନିର୍ବାଚନ କମିଶନଙ୍କର ଯେଉଁ ଗୋଟିଏ ଡାଟା ରହିଥିଲା ବା ଯେଉଁ ତଥ୍ୟ ତାଙ୍କ ତରଫରୁ ଆସିଥିଲା ଯେ ପାଖାପାଖି 2020 ଭିତରେ ଦେଶର ସମଗ୍ର ଜନସଂଖ୍ୟାର ପାଖାପାଖି 34% ଜନତା ଯୁବବର୍ଗର ରହିଥିବେ, ଅର୍ଥାତ୍ ଯେଉଁମାନେ ଭୋଟ ଦେଇପାରିବେ, 18 ବର୍ଷରୁ ଉର୍ଦ୍ଧ୍ୱ ହେବେ। ଏହି ତଥ୍ୟ ସେତେବେଳେ ଆସିଥିଲା ଯେତେବେଳେ 2018 ପରେ ପରେ 2019ରେ ସାଧାରଣ ନିର୍ବାଚନ ହେବାର ଥିଲା ଏବଂ କେମିତି ସେଇ ନିର୍ବାଚନରେ ଯେଉଁ ନୂଆ ଭୋଟର ମାନେ ରହିଥିଲେ ସେମାନେ ପ୍ରଭାବିତ କରିବେ ନିର୍ବାଚନକୁ, ତାକୁ ନେଇ ଅନେକ ଖବର ସେତେବେଳେ ପରିବେଷଣ କରାଗଲା। ପାଖାପାଖି କୁହାଗଲା ବା ଯେଉଁ ତଥ୍ୟ ଆସିଲା ଯେ 45 ମିଲିୟନ ନୂଆ ଭୋଟର, ଯୁବ ଭୋଟର ଗୋଟେ ବଡ଼ ରୋଲ ପ୍ଲେ କରିପାରନ୍ତି ବା ବଡ଼ ଭୂମିକା ନିଭାଇ ପାରନ୍ତି 2019 ନିର୍ବାଚନରେ। ଏବଂ ଯେତେବେଳେ 2024ରେ ଆମେ ପୁଣି ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛୁ, ତା ପୂର୍ବରୁ ଇଏ ଗୋଟିଏ ନୂଆ ପଦକ୍ଷେପ ରାଜନୈତିକ ଦଳଙ୍କ ତରଫରୁ ନିଆଯାଇଛି, ଯେଉଁଠି ସେଲ୍ଫି ନେଇପାରିବେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ନେଇପାରିବେ। ଇଏ ତଥ୍ୟ ଇଏ ଚିଠିରୁ ସାମ୍ନାକୁ ଆସୁଛି। ତେବେ ଆଜିର ସମୟରେ ସୋସିଆଲ ମିଡିଆ ଜରିଆରେ ସମସ୍ତଙ୍କ ସହ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଆଜିର ସମୟକୁ ଆମେ ସେଲ୍ଫି ଆଉ ରିଲ୍ସର ସମୟ ବୋଲି କହୁଛୁ, ଆଉ ତାକୁ ହିଁ ଆଧାର କରି ରାଜନୈତିକ ଦଳ ନିଜ ନିଜର ପନ୍ଥା ଆପଣାଉଛନ୍ତି ଯେ କେମିତି ଏଇ ଯୁବ ଭୋଟରକୁ ନିଜର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବ ଆଉ ନିଜ ରଣନୀତି ବା ନିଜ ଦଳ ପ୍ରତି ଆକୃଷ୍ଟ କରିହେବ। ତେବେ ଏହାକୁ ନେଇ ଯେତେବେଳେ ୟୁଜିସି ତରଫରୁ ଚିଠି କରାଯାଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି କୁଳପତିମାନେ, ନେତାମାନେ, ଆସନ୍ତୁ ଶୁଣିବା।
ହଁ, ଏଇ ଯେଉଁ ଚିଠିଟା ଆମେ ୟୁଜିସିରୁ ପାଇଛୁ regarding having a selfie point in your institution, ଯେଉଁଥିରେ କି ଆମର ଯୁବକମାନଙ୍କ ଭିତରେ, ଯୁବକ ଯୁବତୀଙ୍କ ଭିତରେ ଯେଉଁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବ ନିଜ ଦେଶର ଯେଉଁ ଐତିହ୍ୟ, ଯେଉଁ କଳାକୁ ସଂସ୍କୃତି, ଆଉ ବିଶେଷ କରି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଉପରେ କୁ ଆଧାର କରିକି କରିବା ପାଇଁ ଗୋଟେ ଚିଠି ଆସିକି ପହଞ୍ଚିଛୁ।
ଛାତ୍ରମାନଙ୍କୁ କିଭଳି ଭାବରେ ସ୍ପୋର୍ଟସ୍ ଦିଗରେ, କଲଚରାଲ ଆକ୍ଟିଭିଟିଜ୍ ଦିଗରେ ଏବଂ ଆମର ସୋସିଆଲ ସର୍ଭିସ୍ ଦିଗରେ ଆଗେଇ ନେବାକୁ ପଡ଼ିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ କଲେଜମାନଙ୍କୁ ଅର୍ଥ ଦିଆହେଇଛି। ପିଲାମାନେ କ୍ୟାମ୍ପସରେ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ, ସେମାନଙ୍କ ଇନଭଲଭମେଣ୍ଟରେ ପ୍ରିନ୍ସିପାଲ ଏବଂ ଅନ୍ୟ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି।
ଆମ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ସବୁଠୁ ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାଇନାମିକ୍ ଲିଡରସିପ୍ରେ ହିଁ ଏ ଟ୍ରାନ୍ସଫର୍ମେସନ୍ ସବୁ ଆସିଛି। ତେଣୁ ଯେଉଁ ସର୍କୁଲାର ଆସିଛି, ସେଥିରେ ୟଙ୍ଗ ମାଇଣ୍ଡସ୍, ଯେଉଁମାନେ କ୍ୟାମ୍ପସରେ ପଢ଼ୁଥିବା ଶିକ୍ଷିତ ଯୁବକ, ସେମାନେ ସମସ୍ତେ ନିଜକୁ ଦେଶର ଏ ଟ୍ରାନ୍ସଫର୍ମେସନ୍ ସହିତ ଯୋଡ଼ିବେ।
ନିଜର ଏଠି ନରେନ୍ଦ୍ର ମୋଦି ଫଟୋ, ଏଠି ନବୀନ ପଟ୍ଟନାୟକ ଫଟୋ ଲଗେଇକି କାର୍ଯ୍ୟକ୍ରମ କରିବା, ସେଲ୍ଫି ପଏଣ୍ଟ କରିବା ଏବଂ କୁଳପତି ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଏମାନେ ଚିଠି କରିବା କେନ୍ଦ୍ର ଦ୍ୱାରା, ଏହା ଦ୍ୱାରା ଶିକ୍ଷାର ବାତାବରଣ ଖରାପ ହେବାକୁ ଗତି କରୁଛି ଏବଂ ଏହାକୁ ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ୟା ବିରୋଧରେ ଛାତ୍ର କଂଗ୍ରେସ ଆଗାମୀ ଦିନ ଚାରିଆଡ଼େ ବିରୋଧ କରିବ।
ଗୋଟିଏ ପଟେ 3D selfie ନେବେ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏବଂ ଅନ୍ୟପଟେ ସାଂସ୍କୃତିକ, କ୍ରୀଡ଼ା ଓ ସାମାଜିକ କାର୍ଯ୍ୟକ୍ରମ ସହିତ ବିଜୁ ଜନତା ଦଳ ସହିତ ଛାତ୍ରଛାତ୍ରୀ ଯୋଡ଼ି ହେବେ। ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଯୁବବର୍ଗଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବାକୁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯୁବ ଭୋଟର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି ନିର୍ବାଚନ ଗୁଡ଼ିକରେ, ଆଉ ଯୁବ ଭୋଟରଙ୍କ ସହିତ ଯୋଡ଼ି ହେବା ପାଇଁ ଏ ସେଲ୍ଫି ନେବା, କାର୍ଯ୍ୟକ୍ରମ କରିବା ଗୋଟେ ବଡ଼ ମାଧ୍ୟମ, ଯାହାକୁ ନିଜ ପାଇଁ ବା ରାଜନୈତିକ ଦଳ ନିଜର ରଣନୀତି ଆକାରରେ ନେଉଛନ୍ତି ଗୋଟେ ଭଲ ସଫଳତା ବା ସକାରାତ୍ମକ ଢଙ୍ଗରେ ଯୁବ ଭୋଟରଙ୍କ ସହିତ ଯୋଡ଼ି ହେବା ପାଇଁ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯଦି ଆମେ କହିବା ସାରା ଭାରତ ବର୍ଷରେ ଯଦି ଯୁବ ଭୋଟରଙ୍କ ସଂଖ୍ୟା ଦେଖିବା 40 କୋଟିରୁ ଅଧିକ। ତେଣୁ ତାଙ୍କରି ଭୋଟ କିଭଳି ଭାବେ ହାତେଇବ ବିଜେପି, ସେ ନେଇ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି। ତେବେ ଯଦି ଦେଖିବା, ଏଇ ଯୋଉ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଯୋଉ ଚିଠି ଲେଖାଯାଇଛି ୟୁଜିସି ମାଧ୍ୟମରେ, ସେଥିରେ ବିଭିନ୍ନ ଭିନ୍ନ ଆଳରେ ଏକ ପ୍ରକାର ମୋଦି ସରକାରଙ୍କ ପକ୍ଷରୁ ଯାହାର ତାଙ୍କର ଯୋଉ କାର୍ଯ୍ୟକ୍ରମ ମାନ କରାଯାଇଛି, ତାର ପ୍ରଚାର ପ୍ରଚାର ସହ ନିଜର ପ୍ରଚାର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହାକୁ ଯଦି ଆମେ ଦେଖିବା, ବିଭିନ୍ନ କ୍ୟାମ୍ପସରେ, କଲେଜ କ୍ୟାମ୍ପସ କଥା କୁହନ୍ତୁ, ୟୁନିଭର୍ସିଟି କ୍ୟାମ୍ପସ କଥା କୁହନ୍ତୁ, ଏକ ସେଲ୍ଫି ପଏଣ୍ଟ ତିଆରି କରାଯିବ ଏବଂ ସେଥିରେ ଯାହାକି ରହିଛି ନୂତନ ଶିକ୍ଷାନୀତି ଯେଉଁଭଳି ଭାବରେ ଅଣାଯାଇଥିଲା ମୋଦି ସରକାରଙ୍କ ପକ୍ଷରୁ, ଯୋଜନା ଯୁବକ ଯୁବତୀଙ୍କ ନିକଟରେ କିଭଳି ଭାବେ ପହଞ୍ଚିଛି ଏ ଶିକ୍ଷାନୀତି, ତାକୁ ନେଇ ଏକ ଡିଜାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହା ସହ ଏକ ଭାରତ ଶ୍ରେଷ୍ଠ ଭାରତ, ନୂତନ ଜାତୀୟ ଶିକ୍ଷାନୀତିର ବିଭିନ୍ନ ବିଷୟ, ଏଭଳି ଏକ ଡିଜାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଏଇ ଯୋଉ ସେଲ୍ଫି ପଏଣ୍ଟ କଥା କୁହାଯାଇଛି, ୟୁଜିସି ପକ୍ଷରୁ କୁହାଯାଇଛି, ସେଲ୍ଫି ପଏଣ୍ଟ କେବଳ ଦେଶକୁ ଗର୍ବିତ କରିବ ନାହିଁ, ବରଂ ବିଶ୍ୱ ସ୍ତରରେ ଭାରତର ବିକାଶ ପାଇଁ ହେଉଥିବା ରୂପାନ୍ତରଣ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଦର୍ଶିତ କରିବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ପଟେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କଥା କୁହନ୍ତୁ, ଯୁବବର୍ଗଙ୍କ ପାଇଁ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଇଛି, ସେଗୁଡିକୁ କିଭଳି ଭାବରେ ଲୋକଲୋଚନକୁ ଆଣିବା ବା ଛାତ୍ରଛାତ୍ରୀଙ୍କ ପାଖକୁ ଅଣାଯାଇ ପାରିବ କରାଯାଉଛି।
ଅଣାଯାଇ ପାରିବ ଏବଂ ସବୁଠୁ ବଡ଼ ଭୂମିକା ନିର୍ବାଚନରେ ତୁଲାଉଥିବା ଯୁବବର୍ଗଙ୍କୁ ମୁଖ୍ୟତଃ କେମିତି ଯୋଡ଼ାଯାଇ ପାରିବ ଏ କାର୍ଯ୍ୟକ୍ରମ ସହିତ, ସେଥିପାଇଁ ଇଏ ଗୋଟିଏ ବଡ଼ ପ୍ରୟାସ ରାଜନୈତିକ ଦଳଗୁଡ଼ିକ ତରଫରୁ କୁହାଯାଇପାରେ। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।